ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ।
Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, NHAI ତରଫରୁ ଭେରିୟସ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, NHAI, National Highways Authority of India ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ମ୍ୟାନେଜର ଆଣ୍ଡ ଅଦର ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 25। ww.newjobsodisha.com ୱେବସାଇଟ୍କୁ ଯାଇକି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା। Opening date for online registration application ରହିଛି ଆପଣଙ୍କର 25/7/2020 CGM and 29/7/2020 10 AM all other post। CGM ପାଇଁ ଆପଣଙ୍କର 25/7/2020 ରହିଛି ଆଉ 29/7/2020 ଅଦର ପୋଷ୍ଟ ପାଇଁ ରହିଛି। Last date for submission of online application ରହିଛି 24/8/2020 CGM, 28/8/2020 6:60 PM all other post ପାଇଁ ରହିଛି। Last date for submission of print out of online application along requisite document from parent department ରହିଛି ଆପଣଙ୍କ 7/9/2020 CGM ଆଉ 14/9/2020 6:00 PM all other post ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଫର୍ NHAI କ'ଣ ରହିଛି ଆମେ ଦେଖିବା। ଚିଫ୍ ଜେନେରାଲ ମ୍ୟାନେଜର ଟେକ୍ନିକାଲ ପାଇଁ ରହିଛି degree in civil engineering from a recognized university। Other post ପାଇଁ degree of a recognized university। Age limit, candidate age should not be exceeding 56 year ରହିଅଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଆମେ ଦେଖିବା। ଚିଫ୍ ଜେନେରାଲ ମ୍ୟାନେଜର ଟେକ୍ନିକାଲ ପାଇଁ ରହିଛି ତିନୋଟି ପୋଷ୍ଟ, ଜେନେରାଲ ମ୍ୟାନେଜର ଆଡମିନିଷ୍ଟ୍ରେସନ୍ ପାଇଁ ରହିଛି ତିନୋଟି post, deputy general manager administration ପାଇଁ ରହିଛି ଆଠଟି ପୋଷ୍ଟ, ମ୍ୟାନେଜର ଆଡମିନିଷ୍ଟ୍ରେସନ୍ ପାଇଁ ରହିଛି ଆଠଟି ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ଆଡମିନିଷ୍ଟ୍ରେସନ୍ ପାଇଁ ରହିଛି ତିନୋଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ। ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହିଅଛି। ଆପ୍ଲାଏ କରିବା ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଯାଇପାରିବେ ଆଉ ୱେବସାଇଟ୍ରେ ଥିବା ସବୁଠୁ ତଳ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତାପରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ କିମ୍ବା ପୋଷ୍ଟାଲ୍ ଜରିଆରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆମ ୱେବସାଇଟ୍କୁ ଯାଇ ଆପଣମାନେ ପାଇପାରିବେ। ଆମେ ଦେଖିବା ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଅଛି। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ଯାହା ଯାହା ମୁଁ ଆପଣଙ୍କୁ କହିଲି ସମସ୍ତ ଡିଟେଲ୍ସ ସେଠାରେ ଦିଆହେଇଛି ଆଉ କିଛି ଏକ୍ସଟ୍ରା ଡିଟେଲ୍ସ ମଧ୍ୟ ଦିଆହେଇଛି, ଯାହା ପଢ଼ିବା ମ୍ୟାଣ୍ଡେଟୋରୀ। ଆପଣମାନେ ନିଶ୍ଚିତ ଭାବରେ ଯାଇକରି ଅଫିସିଆଲ୍ ନୋଟିଫିକେସନ୍କୁ ପଢ଼ିବେ। ତେବେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ବେଳକୁ ନେକ୍ସଟ ଭିଡ଼ିଓ ସହିତ। ତୁମକୁ thank you ଆଉ ଗୁଡ୍ ବାଏ।